ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି ସାବିତ୍ରୀ ବ୍ରତର ପୂର୍ବ ପ୍ରସ୍ତୁତି, ମୁଁ କ'ଣ କ'ଣ ସବୁ ପ୍ରିପେୟାର କରିଥିଲି। ଆଉ ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ମୁଁ କେମିତି କ'ଣ ଘରେ ବ୍ରତ କଲି ଆଉ ମୁଁ ନିଜେ ହିଁ ପୂଜା କଲି ଆଉ କେମିତି କ'ଣ କରିଛି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଦେଖନ୍ତୁ, ମୋର ଏବେ ଗାଧେଇ ପାଧେଇ ମୁଁ ଏବେ ରେଡ଼ି ହେଇସାରିଛି। ଆଉ ଏବେ ଚାଲନ୍ତୁ, ମୁଁ ବି ଏବେ ଠାକୁର ବାସନ ଧୋଇ ଦେଇଛି ଆଉ ସବୁ ରକମର ଜିନିଷ ବି ସେଟ୍ କରିଦେଇଛି। ଦେଖନ୍ତୁ, ଏବେ ଏଇଠି ମୋ ଠାକୁର ବାସନ ସବୁ ମୁଁ ଧୋଇ ଦେଇଛି। ଆଉ ଏଠି ସବୁ ପ୍ରକାର ଯେଉଁ ମା ଆଣିଥିଲି କାଲି, ଫୁଲ ଆଣିଥିଲି ଯେଉଁ, ଆଉ ତାକୁ ବି ଏମିତି ସବୁ ଟିକେ ପାଣି ଛିଞ୍ଚି ରଖିଦେଇଛି। ଆଉ ସବୁ ଯେଉଁ ଫଳ ଆଣିଥିଲି, ସବୁ ଫଳ ବି ଏମିତି ଏମିତି ଧୋଇ ଦେଇଛି। ଆଉ ଏଠି ତ ମୁଁ ଟିକେ କପଡ଼ା ଦେଇକି ରଖିଦେଇଛି। ଦେଖନ୍ତୁ, ଏ ଯେଉଁ କଦଳୀ ପତ୍ର ଆଣିଥିଲି ଆଉ ଆମ୍ବ ଡାଳ ଆଉ ବରକୋଳି ପତ୍ର, ଏଇଟା ବି ଗୋଟେ ଆଣିଥିଲି ଯେଉଁ ଛୋଟଟେ। ଆଉ ଏ ଦେଖନ୍ତୁ, ସବୁ ଫୁଲ ଯେଉଁ ଆଣିଥିଲି ମୁଁ ଆଜି ସକାଳୁ ଆଣିଥିଲି, ଆଉ ଦୁବ, ବରକୋଳି ପତ୍ର ସବୁ ଏମିତି ସବୁ ଧୋଇ ଦେଇକି ଟିକେ ରଖିଦେଇଛି। ଆଉ ଏବେ ଚାଲନ୍ତୁ ଠାକୁର ପୂଜା କରିନେବା, ତାପରେ ହେଉଛି ଆମର ଆରମ୍ଭ କରିବା ସାବିତ୍ରୀ ବ୍ରତ। ଯେହେତୁ ମୁଁ ମାନେ ଓଡ଼ିଶା ବାହାରେ ଅଛି, ଆଉ ସେଥିପାଇଁ ମୁଁ ନିଜେ ହିଁ ଘରେ ଏମିତି ଲକ୍ଷ୍ମୀନାରାୟଣଙ୍କ ଫଟୋ ଆଣିକି ପୂଜା କରିବି। ଆଉ କେମିତି କ'ଣ ପୂଜା କରିବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଏବେ ଠାକୁର ପୂଜା କରିନେବା। ଆଉ ମୋର ଏବେ ସରିଯାଇଛି ପୂଜା, ଆଉ ଠାକୁର ପୂଜା ମୁଁ ଏବେ ସାରି ଦେଇଛି। ଆଉ ଚାଲନ୍ତୁ ଏବେ ଆମର ଆରମ୍ଭ କରିବା ସାବିତ୍ରୀ ପୂଜା। ଆମର ଅଲରେଡ଼ି ଏଠି ମୁଁ ରେଡ଼ି କରିକି ରଖିଦେଇଥିଲି, ଆପଣମାନଙ୍କୁ ବି ଦେଖେଇଥିଲି। ଆଉ ମୋର ଏବେ ସବୁ ରେଡ଼ି ହେଇଛି। ଦେଖନ୍ତୁ, ମୁଁ କଦଳୀ, ଅଙ୍ଗୁର ଆଉ ଡାଳିମ୍ବ, ପିଜୁଳି, କାକୁଡ଼ି, ଆଉ ଏଠି ଦେଖନ୍ତୁ ଆପେଲ, ଏଠି ପାଇନାପଲ୍, ଅନାରସ, ଆଉ ଏଠି ନଡ଼ିଆ, ଆମ୍ବ, ଏଠି ଗୋଟେ ଖରବୁଜା ମାନେ ଫୁଟି କାକୁଡ଼ି ଗୋଟେ ଆଣିଛି, ଆଉ ଏଠି ଗୋଟେ ତରଭୁଜ, ଆଉ ଏଠି ଗଜା ମୁଗ, ଆଉ ଏଠି ମୁଁ ଆଣିଛି ଏଇଟା ମିଠା, କାହିଁକିନା ମୁଁ ଖଜୁର ଆଣିନାହିଁ, ଆଉ ସେଥିପାଇଁ ମିଠା ଟିକେ ନେଇ ଆସିଥିଲି ଦୁଇଟା। ଆଉ ତାପରେ ଏଠି ମୋର ଫୁଲ, ଆଉ ଏଇଠି ଗୋଟେ ମୁଁ ଏମିତି ଛୋଟ ମାଳ ଗୋଟେ ଆଣିଛି ଠାକୁରଙ୍କୁ ଦେବା ପାଇଁ, ମାନେ ଲକ୍ଷ୍ମୀନାରାୟଣଙ୍କ ଉପରେ ଦେବା ପାଇଁ। ଆଉ ଚାଲନ୍ତୁ, ଏବେ ହେଉଛି ଆମର ଏଠି ସବୁ ଏମିତି ସବୁ ମାନେ ପ୍ରିପାରେସନ୍ ସରିଯାଇଛି। ଆଉ ଏଠି ଦେଖନ୍ତୁ, ମୋର ପଞ୍ଚାମୃତ ମୁଁ ରେଡ଼ି କରିନେଇଛି। ଏଠି ଘିଅ ଦୀପ, ଚନ୍ଦନ, ସିନ୍ଦୁର, ଗୁଆ ଆଉ ଧୂପ, ଆଉ ଏଇ ଯେଉଁ ପିଢ଼ା ବି ମୁଁ ସବୁ ଭଲସେ ସଫା କରିନେଇଛି। ଆଉ ଏଠି ମାନେ ଠାକୁରଙ୍କୁ ବସେଇବି। ଆଉ ଏଠି ଦେଖନ୍ତୁ, ମୋର କଳସ ରେଡ଼ି ହେଇଛି। ଏବେ ଚାଲନ୍ତୁ ସବୁ ସାଇଡ଼୍ କରିକି ବସେଇ ଦେଇକି ପୂଜା ଆରମ୍ଭ କରିବା। ଦୁଇଟି ପିଢ଼ା ନେଇଛି, ତାପରେ କପଡ଼ା ପକେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଦୁଇଟି ନାଲି କପଡ଼ାର ପିଢ଼ା ଦୁଇଟିକି ଏବେ ଘୋଡ଼େଇ ଦେଲି। ତାପରେ ଏଇଠି ମୁଁ ତୁଳସୀ ଗଛ ଆଣି ମୁଁ ହେଉଛି ନାଲି କପଡ଼ାରେ ଏମିତି ଗୁଡ଼େଇ ଦେଇଛି। ତାପରେ ମୁଁ ଦେଖନ୍ତୁ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଆଣିକି ଆଉ ମୁଁ ଏମିତି ନାଲି କପଡ଼ାରେ ତାଙ୍କୁ ଏମିତି ସଜେଇ ଦେଇଛି। ଆଉ ଏଇ ଯେଉଁ ପିଢ଼ା ରଖିଥିଲି, ଏଇଠି ବି ହେଉଛି ମୁଁ ଗୋଟେ ନାଲି କପଡ଼ା ପକାଇଥିଲି। ତାପରେ ଲକ୍ଷ୍ମୀନାରାୟଣଙ୍କ ପାଇଁ ସ୍ପେଶିଆଲ ମୁଁ ପକାଇଲି ହଳଦିଆ କପଡ଼ା। ଆଉ ତାପରେ ଏମିତି ସଜେଇ ଦେଇଛି। ଚାଲନ୍ତୁ, ଆହୁରି ବହୁତ କିଛି ସଜା ଅଛି, ଆରମ୍ଭ କରିବା। ଏବେ ଦେଖନ୍ତୁ, ମୁଁ ଏବେ ସଜେଇ ଦେଇଛି ବହୁତ ସୁନ୍ଦର ଭାବରେ ଠାକୁରଙ୍କୁ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଯେମିତି ତୁଳସୀ ଗଛ ଆଣି ବସେଇଥିଲି, ତାପରେ ଠାକୁରଙ୍କ ଫଟୋ ଆଣିକି ଏମିତି ରଖିକି ମୁଁ ନାଲି କପଡ଼ାରେ ତାଙ୍କୁ ଗୁଡ଼େଇ ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ହଳଦୀରେ ମା ସାବିତ୍ରୀଙ୍କର ଗୋଟେ ପ୍ରତିମୂର୍ତ୍ତି ବନେଇଛି, ହଳଦୀରେ ବନେଇଛି। ଆଉ ମୁଁ ଏଇଠି ତାଙ୍କୁ ପାନପତ୍ର ଉପରେ ରଖିଛି, ଆଉ ଆଗରେ ହେଉଛି ଗୁଆ ରଖିଛି। ବହୁତ ଭଲ ଭାବରେ ମାନେ ଫୁଲରେ ମୁଁ ସଜେଇ ଦେଇଛି। ଆଉ ତାପରେ ଦେଖନ୍ତୁ, ଏପଟରେ ମୁଁ କଳସ ବି ବସେଇ ଦେଇଛି। କଦଳୀ ପତ୍ର ଆଉ ଧାନ ଦେଇକି ମୁଁ ବସେଇ ଦେଇଛି କଳସ। ତା ଭିତରେ ଗୁଆ, ପଇସା, ହଳଦୀ ଆଉ ସିନ୍ଦୁର, ଚନ୍ଦନ ଦେଇକି ମୁଁ ଫୁଲ ଦେଇକି ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମୋର ଦୀପ, ଘିଅ ଦୀପ ମୁଁ ରେଡ଼ି କରିନେଇଛି। ଏଠି ପଞ୍ଚାମୃତ, ଆଉ ଏଠି ମୁଁ ସାବିତ୍ରୀ ବ୍ରତ ବହି ବି ରଖିଦେଇଛି। ଏଠି ଶଙ୍ଖ, ଘଣ୍ଟି, ଆଉ ଏଠି ମୁଁ କଳସ ପୂଜା କରିବି, ସେଥିପାଇଁ ଏମିତି ବହି ଆଣିଛି। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ପାଣି ବି ନୁଟେ ନେଇ ଆସିଛି। ଆଉ ଏଠି ଯେଉଁ ଫଳ ସବୁ ଆଣିଥିଲି ସବୁ ରଖିଛି, ତାକୁ କାଟିବି। ଆଉ ତାପରେ ଏବେ ମୋ ଶାଢ଼ୀ ଫାଢ଼ୀ ଯାଉଛି ନେଇ ଆସିବି। ନେଇ ଆସି ସାରିଲା ପରେ ମୋ ପୂଜା ଷ୍ଟାର୍ଟ କରିଦେବି। ଚାଲନ୍ତୁ ପୂଜା କରିନେବା। ମୋର ସବୁ ତ ସଜେଇବା ସରିଯାଇଛି। ଏଠି ମୁଁ ଶାଢ଼ୀ ଆଉ ଚୁଡ଼ି, ସିନ୍ଦୁର ଯାହା ସବୁ ଆଣିଥିଲି ମୋର ସବୁ ଏଠି ଦେଖନ୍ତୁ। ଗୋଟେ କଳା ମାଳି, ଆଉ ମୋର ହେଉଛି ନେଇ ଆସିଥିଲି ବ୍ରତ, ନାଲି ଟିକିଲି, ସିନ୍ଦୁର, ମେହେନ୍ଦି, ଗୋଟେ କ୍ଲଚର୍ ଆଉ ମାଟି ଶଙ୍ଖା, କତୁରୀ। ଆଉ ତାପରେ ଦେଖନ୍ତୁ ଗୋଟେ ସିନ୍ଦୁର ପ୍ୟାକେଟ୍ ଆଉ ଗୋଟେ ବେଣ୍ଡ ଆଉ ଦୁଇଟା ହେଉଛି ନେଲ୍ ପଲିସ୍। ଏସବୁ ନେଇ ଆସିଥିଲି। ଶାଢ଼ୀ, ବ୍ଲାଉଜ୍ ନେଇ ଆସିଛି ଆଉ ସବୁ ଫଳ ବି ନେଇ ଆସିଛି। ଚାଲନ୍ତୁ ଏବେ ପୂଜା କରିନେବା। ମୋର ସବୁ ତ ସଜା ସରିଯାଇଛି। ଏବେ ଚାଲନ୍ତୁ ଧୂପ ଲଗେଇ ପୂଜା କରିବା, ତାପରେ ଫଳ କାଟିକି ଭୋଗ ଦେବା। ଏବେ ଦେଖନ୍ତୁ ପୂଜା ସରିଯାଇଛି ଆଉ ଏବେ ପ୍ରସାଦ ଏମିତି ଦେଇଦେଇଛି। ଆମର ସବୁ ପୂଜା ବି ସରିଯାଇଛି। ଏବେ ମୁଁ ବହି ପଢ଼ି ନେବି। ବହି ପଢ଼ି ସାରିଲା ପରେ ତାପରେ ମୁଁ ଯାଇକି ନୂଆ ଲୁଗା ଶାଢ଼ୀ ସୁଗା ପିନ୍ଧିକି ଆସିକି ଠାକୁରଙ୍କୁ ଜୁହାର ହେବା। ସାବିତ୍ରୀ ବ୍ରତ। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ପରଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି। କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ। ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତେ ମଧ୍ୟ ସାର ସାବିତ୍ରୀ ବ୍ରତ ଅଟେ ସେହି। ସେ କଥା ଶୁଣ ମନ ଦେଇ, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳିନା ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। ହେ ଶୁଣ ପାଣ୍ଡବ ସତ୍ୱର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ରଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ। ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ। ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ସେ ଦୁଃଖରେ ଥିଲେ, ଏଥକୁ ଉପାୟ ଚିନ୍ତିଲେ। ବହି ପଢ଼ା ସରିଗଲା ପରେ ମୁଁ ନୂଆ ଶାଢ଼ୀଟା କାନ୍ଧରେ ପକାଇ ଦେଇ ଠାକୁରଙ୍କୁ ଜୁହାର ହେଇଥିଲି। ଆଉ ତାପରେ ତାଙ୍କୁ ଭିଡ଼ିଓ କଲ୍ କରିକି ଜୁହାର ହେଇଥିଲି। ମୁଁ ନୂଆ ଶାଢ଼ୀ ପିନ୍ଧିକି ଆସି ଠାକୁରଙ୍କୁ ଜୁହାର ହେଇଥିଲି। ଠାକୁରଙ୍କ ପାଖରେ ମୁଁ ଦୁଇ ପଟ ମାଟି ଚୁଡ଼ି ରଖିଥିଲି, ସେ ମାଟି ଚୁଡ଼ି ଆଣିକି ମୁଁ ପିନ୍ଧି ଦେଇଥିଲି। ତାପରେ ଏ ବ୍ରତ ବି ଠାକୁରଙ୍କ ପାଖରେ ରଖିଥିଲି, ବ୍ରତ ଆଣିକି ନିଜେ ନିଜେ ବାଁ ହାତରେ ବାନ୍ଧି ଦେଇଥିଲି।
ଆଶା କରୁଛି ଆଜିର ମୋର ଏଇ ସାବିତ୍ରୀ ଓଷା ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନାରାୟଣ।